କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରାଜକୋଷକୁ ସୁନାର ରତ୍ନଗର୍ଭା ସୁକିନ୍ଦା ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି। ଆଉ ସେହି ଖଣିଜ ପାଣ୍ଠି ଟଙ୍କାରେ କାହିଁ କେତେ ଉନ୍ନତିମୂଳକ କାମ ହେଉଛି। କିନ୍ତୁ ଦୀପତଳ ଅନ୍ଧାର ପରି ଏହି ଖଣି ଅଞ୍ଚଳର ଚିଙ୍ଗୁଡ଼ିପାଳ ପଞ୍ଚାୟତର ତୁମଣି ଗାଁର ଏବେ ମଧ୍ୟ ଅପହଞ୍ଚ ଅବହେଳିତ ହୋଇ ସରକାର ଓ ନେତାଙ୍କ ଦୃଷ୍ଟି ଆଢ଼ୁଆଳରେ ପଡ଼ି ରହିଛି। ସୁକିନ୍ଦା ବ୍ଲକର ନଗଡ଼ା ଯିବା ରାସ୍ତାରେ ନାଲିଆଡାବା ସାହି ପାଖରୁ ପଶ୍ଚିମକୁ ପାହାଡ଼ିଆ ରାସ୍ତାରେ 5 କିଲୋମିଟର ଭିତରକୁ ଗଲେ ପଡ଼େ ଏହି ତୁମୁଣି ଗାଁ, ପାହାଡ଼ ପର୍ବତ ଘେରା। ଏହି ତୁମୁଣି ଗାଁରେ 24ଟି ପରିବାରର 180 ଜଣ ଲୋକ ଜୁଆଙ୍ଗ ଜନଜାତିର କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏହି ଜଙ୍ଗଲ ମଧ୍ୟରେ ବସବାସ କରିଆସୁଛନ୍ତି। ହେଲେ ଦୁର୍ଭାଗ୍ୟର କଥା, ଏମାନଙ୍କ ପାଖରେ ସରକାରଙ୍କ ମୌଳିକ ସୁବିଧା କିଛି ବି ପହଞ୍ଚି ନାହିଁ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଯାତାୟାତ ପାଇଁ ବହୁ କଷ୍ଟରେ ହାତରେ ବାଡ଼ି ଧରି 5 କିଲୋମିଟର ଯିବା ପାଇଁ 2 ଘଣ୍ଟାରୁ ଅଧିକ ସମୟ ଲାଗେ। ଶିକ୍ଷା କ'ଣ ଏମାନେ ଜାଣନ୍ତି ନାହିଁ। ପାନୀୟ ଜଳର ଘୋର ଅଭାବ, ବର୍ଷ ସାରା ଚୁଆ ପାଣି ଭରସାରେ ଚଳନ୍ତି ଏହି ଜୁଆଙ୍ଗମାନେ। ବିଦ୍ୟୁତ ଓ ଆବାସ ଯୋଜନା କ'ଣ ଏମାନେ ଜାଣନ୍ତି ନାହିଁ। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏମାନେ ଦିଓଳି ଦୁଇମୁଠା ଠିକ୍ରେ ଖାଇବାକୁ ପାଆନ୍ତି ନାହିଁ। ଚିକିତ୍ସା ସୁବିଧା ନାହିଁ। ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ତଳକୁ ବହୁ କଷ୍ଟରେ ଆସନ୍ତି। ଜଙ୍ଗଲରୁ ମହୁ, ଫଳ, ମୂଳ ସଂଗ୍ରହ କରି ବହୁ କଷ୍ଟରେ ଏମାନେ ଚଳନ୍ତି। ଖଣି ଅଞ୍ଚଳରେ ସରକାରୀ ଯୋଜନା, କମ୍ପାନୀଙ୍କର ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ ବିଫଳ ହୋଇଛି। ଦାରିଦ୍ରତା ମଧ୍ୟରେ ସବୁଥିରୁ ବଞ୍ଚିତ ଏହି ଗାଁରେ କିଛି ସାମାଜିକ କର୍ମୀ ପହଞ୍ଚି ଅନୁଧ୍ୟାନ କରିଥିଲେ। ଆଉ ସେଠାରେ ଜବ୍ କାର୍ଡ ଠିକାଦାରଙ୍କ ପାଖରେ ବନ୍ଧା ପଡ଼ିଥିବାର ଜାଣିବାକୁ ପାଇଲେ। ଦୂଷିତ ପାଣି ପିଇ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ବହୁ ଶିଶୁଙ୍କର ଜୀବନ ହାନି ହେଉଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏପରି ଦୃଶ୍ୟ ଯିଏ ଦେଖିବ, ସେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବ। ସତରେ ଏମାନଙ୍କୁ କାହିଁକି ଏପରି ଅନ୍ଧାରରେ ରଖାଯାଇଛି? ଏମାନଙ୍କର ଭୋଟ ଦେବାର ଅଧିକାର ଅଛି, ଭୋଟ ମଧ୍ୟ ଦେଉଛନ୍ତି, କିନ୍ତୁ କାହିଁକି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି? ଏ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଦୁଃଖ ଦୁର୍ଦ୍ଦଶା ଭିତରେ ଥିବା ଏହି ତୁମଣି ଗାଁର ପ୍ରତି ସରକାରଙ୍କ ଶୁଭଦୃଷ୍ଟି କେବେ ପଡ଼ୁଛି, ତା ଦେଖିବା ବାକି ରହିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।